କୋଭିଡ-19 ଏପରି ଏକ ଶତ୍ରୁ ଯାହାର ପରିଚୟ 5 ମାସ ତଳେ ମାନବ ଜାତିକୁ ଜଣାନଥିଲା। 5 ମାସ ମଧ୍ୟରେ 31 ଲକ୍ଷଠୁ ଅଧିକ ଲୋକଙ୍କୁ ଆକ୍ରାନ୍ତ କରିଛି ଏବଂ 2 ଲକ୍ଷରୁ ଅଧିକ ଲୋକଙ୍କର ପ୍ରାଣ ନେଇଛି ଏହି ଶତ୍ରୁ। ଜଣାଶୁଣା ଯଦି କୌଣସି ଶତ୍ରୁ ଥାଏ, ତାର ମୁକାବିଲା ପାଇଁ ବର୍ଷ ବର୍ଷ ଧରି ଆମେ ପ୍ରସ୍ତୁତି କରିପାରୁ। 5 ମାସ ତଳେ ଆମେରିକା ଠାରୁ ଚୀନ ପର୍ଯ୍ୟନ୍ତ କାହାରି ପାଖରେ ଜନବଳ, ଧନବଳ, ସାମଗ୍ରୀ ବଳ, ଜ୍ଞାନବଳ ନଥିଲା ସାମଗ୍ରିକ ଭାବରେ କୋଭିଡ-19 ସାଙ୍ଗରେ ଲଢ଼ିବା ପାଇଁ। ଏପରି ଏକ ପରିସ୍ଥିତିରେ ସରକାର ଠାରୁ ଆରମ୍ଭ କରି ସାଧାରଣ ମଣିଷ ପର୍ଯ୍ୟନ୍ତ କେହି ମାସ୍କ ପିନ୍ଧିବା କଥା ଭାବିନଥିଲେ। ପିପିଇ ବୋଲି ଗୋଟିଏ ଶବ୍ଦ ଅଛି ବୋଲି ଜଣାନଥିଲା। ଭିଟିଏମ୍ କିଟ୍ ଆଉ କୋବାସ୍ ମେସିନ୍ କଥା ତ ଛାଡ଼ି ଦିଅନ୍ତୁ, କେହି ପଚାରୁନଥିଲେ ଆମ ପାଖରେ ଆଇସୋଲେସନ୍ ୱାର୍ଡ କେତୋଟି ଅଛି ବା ଆମ ପାଖରେ ଭେଣ୍ଟିଲେଟର କେତୋଟି ଅଛି। ଆଜିର ଚିତ୍ର ସମ୍ପୂର୍ଣ୍ଣ ରୂପେ ଅଲଗା। ଧନ, ଜନ, ଜ୍ଞାନ ବଳ ଥିବା ଦେଶମାନେ ମଧ୍ୟ ସାମଗ୍ରୀ ବଳ ପଛରେ ପଡ଼ିଯାଉଛନ୍ତି। ଏପରି ସ୍ଥିତିରେ ଓଡ଼ିଶାର ସାମଗ୍ରୀ ବଳ ଛୁଞ୍ଚି ଠାରୁ ପିପିଇ ପର୍ଯ୍ୟନ୍ତ, ମାସ୍କ ଠାରୁ ସାନିଟାଇଜର, ଭିଟିଏମ୍ କିଟ୍ ଠାରୁ ଭେଣ୍ଟିଲେଟର, ଆମର ପରିସ୍ଥିତି କ'ଣ?